ମର୍ଣ୍ଣିଂ, ମୋର ବ୍ଲଗ୍କୁ ସମସ୍ତଙ୍କୁ ଦିଲ ସେ ସ୍ୱାଗତ। ଆଶା କରୁଛି ଆଜିର ଦିନଟା ସମସ୍ତଙ୍କର ଭଲରେ କଟୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଏଠି ଭଉଣୀ ତାର ମେହେନ୍ଦି କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମେହେନ୍ଦି କରିଛି। ଇଏ କ'ଣ? ଏଇଟା ସବୁ ମଡ଼େଇବୁ?
ଫିଲଅପ୍ ହବ।
ଫିଲଅପ୍ ହବ। ଦେଖନ୍ତୁ।
ମୋର ଗୋଟେ ରିଲ୍ସ କରିବାର ଅଛି, ତ ମୁଁ ଏଠି ଟିକେ ରେଡ଼ି ହେଇଯାଉଛି। ଆଉ ନ ଲଗେଇଲେ କ'ଣ ହେବ? ମୋତେ ବେଶୀ ଲିପଷ୍ଟିକ୍ ଲଗେଇବାକୁ ଭଲ ଲାଗେନା। ମୋ ମୁଣ୍ଡ କେମିତି ଦେଖୁନାହାନ୍ତି।
ନଥିଲା କିଛି ଦେଇଛି ମୁଁ।
ଚାଲ ଚାଲ, ଦେଖିବା କ'ଣ ଆସିଛି। ଚାଲ ଦେଖିବା କ'ଣ ଆସିଛି। ଆମର ବସ୍ତାରେ ସବୁ କ'ଣ ଆଇଛି ପାର୍ସଲ। ଏତେ ସାରା ବସ୍ତାରେ କ'ଣ ଆସିଛି ଦେଖନ୍ତୁ। ଆମର ପାର୍ସଲ ଆସିକି ଷ୍ଟକ୍ ହେଇଯାଇଛି। ଦେଖିବା, ଓପନିଂ କରିବା ପାର୍ସଲକୁ, କ'ଣ ଆସିଛି ପାର୍ସଲରେ। ଘଷି ଦେଖନ୍ତୁ। ନେ, ତୋ ପାଇଁ ଗିଫ୍ଟ। ଦେଖନ୍ତୁ, ଆମର ଜାଳର ଅଭାବ ଆଉ ଗ୍ୟାସ୍ର ଅଭାବ ଲାଗି ଆମର ଏତେ ସାରା ଘଷି କିଣା ହେଇକି ଆସିଛି। ଚା କରିବା ମୋର ଡ୍ୟୁଟି। ସବୁଦିନ ସକାଳ ହଉ କି ସନ୍ଧ୍ୟା ହଉ, ଚାଟା ନିଶ୍ଚିତ ହେବ।
କିଛି ଲାଇନ୍ ନାହିଁ ତ ଆମକୁ ଟ୍ୟୁବୱେଲ୍ ଗାଧୋଇବାକୁ ପଡ଼ୁଛି। ତ ଟ୍ୟୁବୱେଲ୍ ପାଣି ବାହାର କରିବା ବଦଳରେ ଆମ ଦେହରୁ ପୁରା ଝାଳରେ ଆମେ ଗାଧୋଇ ପଡ଼ିଲୁ। ଆପଣମାନେ ଦେଖୁଥିବେ, ମୁଁ ଏଠି ରେଡ଼ି ହେଇକି ବାହାରି ଗଲିଣି। ମୁଁ ଏକା ନୁହଁ, ମାତାଶ୍ରୀ ମୋ ସହିତ ଯାଉଛନ୍ତି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଓଠରେ ଟିକେ ଲିପଷ୍ଟିକ୍ ନ ଲଗେଇଲେ କ'ଣ ବାହାରକୁ ବାହାରି ଯିବାକୁ ଭଲ ଲାଗିବ? ତ ମୁଁ ଏକା ନୁହଁ, ସବୁ ଝିଅ ପିଲାଙ୍କର ଟିକେ କୁଆଡ଼େ ଗଲା ମାନେ ଓଠରେ ଆଗେ ଲିପଷ୍ଟିକ୍ ଲଗେଇବା ନିହାତି ଦରକାର। ମୁଁ ଏଠି ଟିକେ ମାତାଶ୍ରୀଙ୍କର ଲୁଗାର କୁଞ୍ଚ ସାଇଜ୍ କରିଦେଉଛି।
ମାତାଶ୍ରୀ ମୋର ଭାରି
ପାଖରେ ମୂଳରୁ ପଇସା ନାହିଁ। ଏ 500 ଟଙ୍କା ଧରିକି ବାହାରିଲି। ଆଉ ଯାହା ଖର୍ଚ୍ଚ ମାତାଶ୍ରୀ ତାଙ୍କର ଦେବେନି? ମାତାଶ୍ରୀକୁ ତ ସାଙ୍ଗରେ ନେଇକି ସେଇଥିପାଇଁ ତ ଯାଉଛି ନା।
450। 8 ଫୁଟକୁ ଆସିବ 150।
ମୋର ମାର୍କେଟିଂ କାମ ସରିଲା ବେଳକୁ ରାତି ହେଇଯାଇଥିଲା। ତ ଆଉ ହଁ ସାଙ୍ଗମାନେ, ମୋ ଭିଡ଼ିଓକୁ ଯେଉଁମାନେ ସବୁ ଦେଖୁଛନ୍ତି, ମୋ ଭିଡ଼ିଓ ପସନ୍ଦ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।